କରୋନାରୁ ବଞ୍ଚିବାକୁ ଲକଡାଉନ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଏଯାଏଁ ମୋଟ 110 ସାମ୍ପଲ ଟେଷ୍ଟ ହୋଇଛି, ଯେଉଁଥିରୁ 2ଟି ପଜିଟିଭ୍ ଏବଂ 108 ନେଗେଟିଭ୍ ଆସିଛି। କାୟା ବିସ୍ତାର କରୁଥିବା କରୋନା ଆଗକୁ ବିସ୍ଫୋରକ ସ୍ଥିତି ନେବାର ସମ୍ଭାବନା ରହିଛି। ତେଣୁ ଆମକୁ ବିଶେଷ ଭାବେ ସତର୍କ ଏବଂ ସଚେତନ ହେବାକୁ ପଡ଼ିବ। ଆଉ କ'ଣ କହିଛନ୍ତି ରାଜ୍ୟ ସରକାରଙ୍କ କରୋନା ସଚେତନ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ଆସନ୍ତୁ ଦେଖିବା।
ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, 2ଟି ପଜିଟିଭ୍ ଚିହ୍ନଟ ହୋଇଛି, ସେଇ 2ଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ଭଲ ହୋଇକି ଜଲ୍ଦି ଚାଲି ଆସନ୍ତୁ। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ 54 ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ଼-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାହେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିକେ ଡିଟେଲରେ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସାରା ଓଡ଼ିଶାରେ ଲକଡାଉନ୍ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ମାତ୍ର 4 ମାସ ତଳେ ଚାଇନାର ଉହାନରେ କୋଭିଡ଼-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍ ଯେଉଁ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ଼-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି। 24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761 ଛୁଇଁଲାଣି ସଂକ୍ରମଣ। ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 511 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଅଧିକାଂଶ ଜାଗାରେ ସଂକ୍ରମଣ ଘଟୁଛି ସେଇମାନଙ୍କ ଯୋଗୁଁ ଯେଉଁମାନଙ୍କର କୌଣସି ସଂକ୍ରମଣର ଲକ୍ଷଣ ଆମେ ଦେଖୁନୁ, ବାହାରୁ କୌଣସି ଲକ୍ଷଣ ନାହିଁ, ଯେଉଁଟାକୁ ଇଂରାଜୀରେ କୁହାହେଉଛି ଆସିମ୍ପଟୋମାଟିକ୍, ମାନେ ମୋତେ ଦେଖି ଆପଣ କହିପାରିବେନି ମୋର କୋଭିଡ଼-19 ଅଛି କି ନାହିଁ। ଆମେରିକା ଓ ଇଟାଲୀ ପରି ଦେଶମାନଙ୍କରୁ ଆମେ ଜାଣୁଛୁ ଯେ ପ୍ରଥମେ ଅତି ସାମାନ୍ୟ ସଂଖ୍ୟାରେ କରୋନା ଗୋଟେ ଦେଶରେ ପ୍ରବେଶ କରେ ଏବଂ ଅପ୍ରତ୍ୟାଶିତ ଭାବରେ ତାର ବିସ୍ଫୋରଣ ହୁଏ,